ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ ଭଳି ଚାଲିଛି ଆମ ବ୍ଲକ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ବାଲିଗାଁ ପଞ୍ଚାୟତ ଠାରୁ ଲିମାଲାଡ଼ି ଗ୍ରାମର 2 କିଲୋମିଟର ଦୀପତଳ ଅନ୍ଧାର ଭଳିଆ ଏହି ଗାଁର ଚିତ୍ର। ଦେଶ ଆଜି ଅମୃତ ମହୋତ୍ସବ ପାଳନ କରୁଛି, କିନ୍ତୁ ବାସ୍ତବରେ ଗାଁ ଗହଳିର ଚିତ୍ର କିଛି ଅଲଗା। ଏବେ ପର୍ଯ୍ୟନ୍ତ କିଛି ଦୁର୍ଗମ ଅଞ୍ଚଳ ସହ କିଛି ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ ହୋଇପାରୁନାହିଁ ବୋଲି ଦାବିପତ୍ରରେ ଉଲ୍ଲେଖ କରି ବୈପାରିଗୁଡ଼ା ବ୍ଲକ ଗସ୍ତରେ ଆସିଥିବା କୋରାପୁଟ ବିଧାୟକ ଯଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ, ଯିଏକି ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ଗ୍ରାମବାସୀ ପ୍ରକାଶ କରିଛନ୍ତି ଯେ ବାଲିଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଲିମାଲାଡ଼ି ଗ୍ରାମ ପଞ୍ଚାୟତ 2 କିଲୋମିଟର ରାସ୍ତାର ଅବସ୍ଥା ନ କହିବା ଭଲ। ଏହି ରାସ୍ତା ମଝିରେ ଏକ ସରକାରୀ ବାଳିକା ସେବାଶ୍ରମ ମଧ୍ୟ ରହିଛି। ପାଦ ପାଦକୁ କାଦୁଅରେ ପରିପୂର୍ଣ୍ଣ ରାସ୍ତାକୁ ଦେଖିଲେ ଗାଁ ଗହଳିର ଲୋକେ ବି ଭୟଭୀତ କରୁଛନ୍ତି। ଲୋକଙ୍କ ସହିତ ସେବାଶ୍ରମରେ ପାଠ ପଢୁଥିବା ବାଳିକାମାନଙ୍କୁ ଦେଖା କରିବା ପାଇଁ ଆସୁଥିବା ଅଭିଭାବକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର କହୁଛନ୍ତି ଗ୍ରାମବାସୀ। ସେହିପରି ଭାବରେ ଏହି ରାସ୍ତା ଦେଇ କୌଣସି ପ୍ରକାର ଆମ୍ବୁଲାନ୍ସ କିମ୍ବା ଗାଁର ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ନେବା ଅସମ୍ଭବ ହୋଇପଡୁଛି। ତାହା ସହିତ ସେବାଶ୍ରମରେ ପାଠ ପଢୁଥିବା ବାଳିକାମାନଙ୍କର ଦେହ ଖରାପ ହେଲେ ମଧ୍ୟ ମେଡିକାଲ ଗାଡ଼ି କିମ୍ବା ନିଜେ ଶିକ୍ଷକମାନେ ଗାଡ଼ିରେ ନେଇ ମେଡିକାଲ ଯିବାରେ ଘୋର ଅସୁବିଧା ଭୋଗୁଛନ୍ତି ବୋଲି ଗାଁ ଲୋକେ କହିଛନ୍ତି। ତେଣୁ ଏହାର ସମାଧାନ କରିବା ସହ ଏହି 2 କିଲୋମିଟର ଦୂର କାଦୁଅ ରାସ୍ତାକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ କୋରାପୁଟ ବିଧାୟକ ବିଡିଓଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ନା ସୁରେନ୍ଦ୍ର କାକଲପଡ଼ିଆ, ଗ୍ରାମ ଲିମାଲାଡ଼ି, ବାଲିଗାଁ ଗ୍ରାମ ପଞ୍ଚାୟତ। ଆମର ବିଡ଼ିଓ ପାଖରେ ରାସ୍ତା ପାଇଁ ବୋଲିକିନା ଖାଦ୍ୟ ହେଇଛି, ଗୁହାର ହେବା ପାଇଁ ଆସିଥିଲୁ, ଦାବିପତ୍ର ଦେବା ପାଇଁ ଆସିଥିଲୁ। ବିଡ଼ିଓ ସାର୍ କହିଲେ ଅକ୍ଟୋବର ପରେ ପରେ କାମ ଆରମ୍ଭ ହେଇଯିବ ବୋଲିକିନା କହିଲେ। ସେଇଟା ବାଲିଗାଁ କନ୍ୟାଶ୍ରମ ରାସ୍ତା ଲିମାଲାଡ଼ି। ଅସୁବିଧା ହଣ୍ଟେଲା ଖାଦ ହେଉଛି ଆଜ୍ଞା, ଖାଦ ହେଉଛି। ଗତ ବର୍ଷ ବି ବିଡ଼ିଓଙ୍କୁ ଜଣାଇଥିଲୁ। ବିଡ଼ିଓ ସାର୍ କହିଲେ କି ତୁମର ହେଇଯିବ, କ'ଣ ସେ ପଥର ଗୁଣ୍ଡ ପକାଇକିନା ଇଏ କରିଦେଇଥିବୁ ବୋଲିକିନା କହିଲେ ଆର ବର୍ଷ। ସେ ଆରି ଗୋଟେ ବର୍ଷ ବିତିଗଲାଣି, ହେଲେ କାମଟା କିଛି ହେଇନାହିଁ। ଏବେ ପିଲା ଛୁଆମାନେ ବି ସ୍କୁଲ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଣ୍ଟେଲା ଖାଦ ଆମର ତ ବଡ଼ ବଡ଼ ଲୋକ ଯେମିତି ସେମିତି ଚାଲି ବୁଲା କରୁଛନ୍ତି। ଏବେ କନ୍ୟାଶ୍ରମ ଝିଅମାନେ ବି ମେଡ଼ିକାଲ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ବାଟ ଗୋଟେ ଅଛି, ସେ ବେଡ଼ା ଡେଇଁକିନା ଯାଉଛନ୍ତି। ଏବେ ଯଥାଶୀଘ୍ର ଆମର ରାସ୍ତାଟା ଆମକୁ ଟିକେ ନିର୍ମାଣ ହେଇଥିଲେ ଭଲ ହେଇଥାନ୍ତା। ବିଡ଼ିଓ ସାର୍ କହିଲେ ହଁ ହେବ, ଏବେ ତ ବର୍ଷା ଅଛି, ଆଉ ଅକ୍ଟୋବର ପରେ ପରେ ହେଇଯିବ ବୋଲିକିନା କହିଲେ।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।